ପିଲାମାନେ, ତାପରେ ଦେଖ ଉପପାଦ୍ୟ 14। ଉପପାଦ୍ୟ 14 କ'ଣ କହେ? ଗୋଟିଏ ତ୍ରିଭୁଜର ତିନି ବାହୁ, ଗୋଟିଏ ତ୍ରିଭୁଜର, ମନେକର ଏଇଟା ଗୋଟେ ତ୍ରିଭୁଜ ABC ତ୍ରିଭୁଜ ହେଲା। ଗୋଟିଏ ତ୍ରିଭୁଜର ତିନି ବାହୁ AB, BC ଆଉ AC, ଅନ୍ୟ ଏକ ତ୍ରିଭୁଜର, ଅନ୍ୟ ଏକ ତ୍ରିଭୁଜଟା ବି ଆମେ କରିଦେବା। ମନେକର ଅନ୍ୟ ଏକ ତ୍ରିଭୁଜକୁ ମନେକର ଦେବା DEF। ନା ଗୋଟିଏ ତ୍ରିଭୁଜର ତିନି ବାହୁ, AB ବାହୁଟା ମନେକର DE ସହିତ ସମାନ, BC ବାହୁଟା ମନେକର EF ବାହୁ ସହିତ ସମାନ, ଆଉ AC ବାହୁଟା ସମାନ DF ବାହୁ ସହିତ। ସେ କହୁଛି ନା ଗୋଟେ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ମଧ୍ୟ କ'ଣ ହୁଅନ୍ତି? ନା ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହୁଅନ୍ତି। ହେଲା, ଦେଖ ପିଲାମାନେ, ଏଇ ଉପପାଦ୍ୟଟା ତୁମ ପରୀକ୍ଷାରେ ଆସିବ ନାହିଁ, ବହୁତ ଲମ୍ବା, ଏହାର ପ୍ରମାଣ ବହୁତ ଲମ୍ବା ଆଉ କଷ୍ଟ, ତେଣୁ ଆମର ପରୀକ୍ଷାରେ ଆସିବ ନାହିଁ। ତେଣୁ ଉପପାଦ୍ୟ 14 ଖାଲି ମନେ ରଖିଥାଅ ଯେ ନା ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ହୁଅନ୍ତି? ନା ସର୍ବସମ ହୁଅନ୍ତି। ଏତିକ ପିଲାମାନେ ଏଇଟା ମନେ ରଖିଥିବ। 15 ଉପପାଦ୍ୟ 15 କ'ଣ କହୁଛି ଦେଖ। ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ତାହେଲେ କରିବା ନା ଗୋଟେ ସମକୋଣୀ, ଏଟା ଗୋଟେ ସମକୋଣୀ ତ୍ରିଭୁଜ ନିଅ ନା ଏହାର ନାମ ଦିଅ ABC। ହେଲା, ମନେକର ABC ଏକ ସମକୋଣୀ ତ୍ରିଭୁଜ, ଏହାର ଗୋଟେ କର୍ଣ୍ଣ, କର୍ଣ୍ଣ ତ AC, ଓ ଅନ୍ୟ ଏକ ବାହୁ, କେ ବାହୁଟାକୁ ସମାନ ନବ କହିଲ? ତମ ଇଚ୍ଛା ଅନୁଯାୟୀ ଯେ ବାହୁଟାକୁ ବି ତମେ କ'ଣ କରିପାର ନା ସମାନ ନିଅ, AB ନବ ନା BC ନବ। ମନେକର AB ନବା। ହେଲା ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ, ମନେକର ଏଇଟା ବା ଏଇଟା ଭିତରୁ ଯେଟା ହଉ AB, ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର, ଅନ୍ୟ ଏକ ସମକୋଣୀ ତ୍ରିଭୁଜ, ମନେକର ଏଇଟା ଆଉ ଗୋଟେ ସମକୋଣୀ ତ୍ରିଭୁଜଟେ, ୟାର ନାମ ଦିଅ କ'ଣ ନା DEF। ହେଲା, ମନେକର ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ, ତାହେଲେ ଏସିଟା କାହା ସହିତ ସମାନ? DF ସହିତ ସମାନ। ହେଲା, ଏବିଟା କାହା ସହିତ ସମାନ କହିଲ? ନା ଏବିଟା ସମାନ ହେଲା କାହା ସହିତ? ନା AB ସମାନ ହେଲା DE ସହିତ। AB ସମାନ କାହା ସହିତ? ନା DE ସହିତ। ABC କ'ଣ କାହା ସହିତ ସମାନ କହିଲ? ଏଟା ତ 90 ଡିଗ୍ରୀ, DEF ସହିତ ଯଦି ହୁଏ ତାହେଲେ ପ୍ରମାଣ କର ଯେ କ'ଣ ହେବେ ନା ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ତାହେଲେ ଆମେ ଦତ୍ତ ଫାଷ୍ଟ ଲେଖିଦେବା। ଦତ୍ତ କ'ଣ ଦେଇଛି କହିଲ? ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ କ'ଣ ଦେଇଛି କହିଲ? ନା AC ସମାନ DF, AB ସମାନ କ'ଣ DE। ଆଉ କ'ଣ ଦେଇଛି ନା measurement of ABC is equal to measurement of DEF is equal to 90 degree ବୋଲି ଦେଇଛି। ଏତିକ ଆମକୁ ଦତ୍ତ ଦେଇଛି। କ'ଣ ପ୍ରମାଣ କରତେ ହେବ ନା ପ୍ରମାଣ କର ଯେ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାକୁ ହେବ ଆମକୁ? ନା ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ହେଲା, ଏଠି ପିଲାମାନେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା EF କୁ ଇ ଦିଗରେ ବଢ଼ାଯାଉ। ଇ ଦିଗରେ କ'ଣ କରାଯାଉ ନା ବଢ଼ାଯାଉ, ଏବଂ ଜି ତାର ଉପରିସ୍ଥ ବିନ୍ଦୁ ହେଉ। ଜି ତାର ଉପରିସ୍ଥ କ'ଣ ନା ବିନ୍ଦୁ ହେଉ। ଯେପରିକି ସରଳ ରେଖାଟା କେମିତିକା ହେବ ନା ଯେପରିକି ଏଫ୍, ସରି, ଯେପରିକି GEF ହେବ। ହେଲା, GEF ହେବ। ତାହେଲେ ଏଟାକୁ ଆମେ ଏଇ ଇ ଦିଗରେ ଏପଟକୁ ବଢ଼େଇବା। ମନେକର ଏଇଠି ଅଛି କ'ଣ? ଇ। ହେଲା ତ? GEF ଦିଗରେ ବର୍ଦ୍ଧିତ ହେଉ ଏବଂ ହେବ ଏବଂ କ'ଣ ନା BC equal to କ'ଣ ନା EF ହଉ, ସରି, BC equal to EG ହଉ। BC equal to କ'ଣ କହିଲ ନା BC equal to EG ହେଉ। DG ଅଙ୍କନ, DG ଯୋଗ କରାଯାଉ। DG ଯୋଗ କର, DG ଯୋଗ କର। ଏବେ DG କୁ ମୁଁ ଯୋଗ କରିଦେବି ଏଠୁ। ହେଲା, DG କୁ ଯୋଗ କରିଦେଲି। ମୋତେ ଏବେ ପ୍ରମାଣ କରିବାକୁ ଯିବା। ଦେଖ ପ୍ରମାଣ ପିଲାମାନେ, ଦେଖ, GF ଗୋଟେ ସରଳ ରେଖା, ED ଛେଦ କରିଛି ତାକୁ। ତେଣୁ DEF କୋଣ ଯୁକ୍ତ DEG କୋଣ କେତେ ଡିଗ୍ରୀ ହେବ ନା ମେଜରମେଣ୍ଟ ଅଫ୍ DEF କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ DEG କୋଣ ସମାନ କେତେ ଡିଗ୍ରୀ କହିଲ ନା 180 ଡିଗ୍ରୀ। ନା ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ହଁ କି ନାହିଁ? ଦୁଇଟା ମିଶିଲେ କେତେ? 180। ଏଇଠୁ ତ ଆମକୁ ଜଣା DF ର ପରିମାଣ ଜବା 90। ତେଣୁ 90 ଯୁକ୍ତ ମେଜରମେଣ୍ଟ ଅଫ୍ DEG ସମାନ 180 ଡିଗ୍ରୀ। ଖାଲି ମେଜରମେଣ୍ଟ ଅଫ୍ DEG କେତେ ହେବ କହିଲ ନା DEG ସମାନ ହେଇଯିବ 180 ମାଇନସ୍ 90, which implies measurement of DEG ସମାନ 90 ଡିଗ୍ରୀ। ମେଜରମେଣ୍ଟ ଅଫ୍ DEG କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ ହେଇଗଲା। ଏବେ ABC କୁ DEG ସହିତ ତୁଳନା କର। କ'ଣ ଦେଖିବା ଆମେ ନା ABC କୁ କାହା ସହିତ ତୁଳନା କରିବା? DEG ସହିତ ତୁଳନା କରିବା। ଦେଖ ନା, ଏଠି ଲେଖିବା ଆମେ ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ କ'ଣ ଦେଖୁଛ କହିଲ ସମାନତା ନା AB equal to, sorry, ABC କୋଣ, ମେଜରମେଣ୍ଟ ଅଫ୍ ABC କୋଣ is equal to measurement of DEG କୋଣ। ମେଜରମେଣ୍ଟ ଅଫ୍ କ'ଣ? DEG କୋଣ। ଆଉ କ'ଣ ଦେଇଛି କୁହ? ଆଉ ଦେଇଛି BC equal to EG। ଅଙ୍କନରୁ, କୋଉଥିରୁ ଆମେ ଜାଣିଲୁ ଏଟା? ଅଙ୍କନରୁ। ଆଉ କ'ଣ ହବ ନା AB ସମାନ DE, ଏଟା ତ ଦତ୍ତ ଦେଇଥିଲା। ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG ହେଲା। ତାହେଲେ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଲେ? ସର୍ବସମ ହେଲେ। ତେଣୁ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନେ ସର୍ବସମ କି ସର୍ବସମ ନୁହନ୍ତି? ତେଣୁ ମୁଁ କହିପାରିବି ଏସିଟା କାହା ସହିତ ସମାନ ହେବ? DG ସହିତ ସମାନ ହେବ। ତେଣୁ ଅତଏବ AC equal to DG। AC equal to କ'ଣ? DG। କିନ୍ତୁ ଆଗରୁ ତ ଆମେ ଜାଣିଛୁ ଦତ୍ତରେ AC ସମାନ DF, AC ସମାନ କ'ଣ? DF। ତେଣୁ ମୁଁ ଏହାକୁ AC ବଦଳରେ DF ଲେଖେଇ ପାରିବି ତ? ତାହେଲେ DF ସମାନ କ'ଣ ହେଇଯିବ ନା DF ସମାନ ହେଇଯିବ DG। DF ସମାନ କ'ଣ ହେଇଯିବ? DG। ସେହିପରି ଦେଖ, ତ୍ରିଭୁଜ ଦୁଇଟା ସର୍ବସମ ମାନେ ଅନୁରୂପ କୋଣ ବି ପରସ୍ପର ସର୍ବସମ କି ସର୍ବସମ ନୁହଁ? ACB କୋଣଟା କାହା ସହିତ ସମାନ ହେଇପାରିବ କହିଲ ନା DFE କୋଣ ସହିତ ସମାନ ହେଇପାରିବ। ଏଠି ମୁଁ ଲେଖିପାରିବି measurement of ACB is equal to measurement of DFE। ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତେଣୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମଧ୍ୟ ପରସ୍ପର କ'ଣ ନା ସର୍ବସମ। ଏତିକି ବୁଝିପାରିଲ? ଦେଖ, ଏଇ ପ୍ରମାଣରୁ ଆମେ କ'ଣ ପାଇଲୁ କହିଲ? DF equal to DG। ତାହେଲେ DF equal to କ'ଣ ନା DG। ଗୋଟେ ତ୍ରିଭୁଜର, ବଡ଼ ତ୍ରିଭୁଜଟାକୁ ନିଅ DGF ତ୍ରିଭୁଜରେ ଯଦି ଦୁଇଟି ଯାକ ବାହୁ ସମାନ, ନା ଏକ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ପରସ୍ପର ସମାନ। ଯେହେତୁ ଡିଏଫ୍ଟା କାହା ସହିତ ସମାନ? ଡିଜି ସହିତ। ତେଣୁ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ୍ DGE କ'ଣ ସମାନ ମେଜରମେଣ୍ଟ ଅଫ୍ DFE କ'ଣ? ମେଜରମେଣ୍ଟ ଅଫ୍ କେତେ? DFE କ'ଣ କରିପାରିବି କି ନାହିଁ? DGE କ'ଣ? DGE କ'ଣ ସମାନ କ'ଣ? DFE କ'ଣ? ଏବେ DFE ବଦଳରେ ବା DGE ବଦଳରେ କେତେ ପୁଟ୍ କରିପାରିବି? ACB ବି ଲେଖିପାରିବି, କାରଣ CAB କାହା ସହିତ ସମାନ? DFE ସହିତ ସମାନ। ତେଣୁ ମେଜରମେଣ୍ଟ ଅଫ୍ ACB ସମାନ କ'ଣ ନା ମେଜରମେଣ୍ଟ ଅଫ୍ DFE। ଏଟା କିଛି ଦରକାର ନାହିଁ, ଖାଲି ଲେଖିଥାଅ। ଏବେ ଦେଖ, DGE ଆଉ କାହା ମଧ୍ୟରେ ତୁଳନା କରିବି ନା DEF ମଧ୍ୟରେ, ବା ABC ଆଉ କାହା ଭିତରେ ତୁଳନା କରିଯିବ? DEF ମଧ୍ୟରେ। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଦେଖୁଛ? ସମାନତା ଲେଖି ଚାଲ ନା। କ'ଣ ଦେଖୁଛୁ ଆମେ ନା AB ସମାନ କ'ଣ? DE। ଏଟା ତ ଦତ୍ତ ଦେଇଛି। ଏଟା କିସ ଦେଇଥିଲା? ଦତ୍ତ। ଆଉ କ'ଣ ଦେଖୁଛ କୁହ ନା ମେଜରମେଣ୍ଟ ଅଫ୍ ABC ସମାନ ମେଜରମେଣ୍ଟ ଅଫ୍ DEF, ଇଏ ବି ତ ଦତ୍ତ ଦେଇଛି। ଆଉ କ'ଣ ହବ ନା ମେଜରମେଣ୍ଟ ଅଫ୍ ACB ସମାନ ମେଜରମେଣ୍ଟ ଅଫ୍ DFE। ଏଟା ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ଏବେ ମୁଁ କହିପାରିବି ଦୁଇଟା ତ୍ରିଭୁଜ ସର୍ବସମ ବୋଲି ନା ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କେଉଁ ସର୍ତ୍ତରେ ନା କ ବା କ ସର୍ବସମତା ସର୍ତ୍ତରେ, କ ବା କ ସର୍ବସମତା ସର୍ତ୍ତରେ। ତାହେଲେ ପିଲାମାନେ, ଆମର ଉପପାଦ୍ୟ 15 ଶେଷ ହେଲା। ତାପରେ ଆମେ ଅନୁଶୀଳନୀକୁ ଆସିବା।